ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଆସନ୍ତୁ ନଜର ପକାଇବା ଜିଲ୍ଲାର ଟିକନିକ ଖବର ଉପରେ। ପୁଣି ଲଜ୍ଜା, ନବରଙ୍ଗପୁରରେ ଖଟିଆରେ ବୁହା ହେଲେ ରୋଗୀ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ଯୋଜନା କାହା ପାଇଁ?
ରାଜ୍ୟ ସରକାରଙ୍କର ସ୍ଲୋଗାନ ଆମ ଗାଁ ଆମ ବିକାଶ, ହେଲେ ଏହି ସ୍ଲୋଗାନ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି ନବରଙ୍ଗପୁର ଜିଲ୍ଲାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଅନ୍ତର୍ଗତ ସୁନାବେଡ଼ା ପଞ୍ଚାୟତର ବାଲିପଟା ଗାଁରେ। ଏହି ଗ୍ରାମରେ ରାସ୍ତା ଖରାପ ଯୋଗୁଁ ଶାରୀରିକ ଅସୁସ୍ଥ ଥିବା ବୃଦ୍ଧା ମହିଳା ମାଣିକ ସାନ୍ତା, ଯାହାଙ୍କର ବୟସ 70 ବର୍ଷ, ତାଙ୍କୁ ଖଟିଆରେ 2 କିଲୋମିଟର ପର୍ଯ୍ୟନ୍ତ ବୁହା ହୋଇଥିଲେ। ଏହାପରେ ଏକ ଅଟୋ ସାହାଯ୍ୟରେ ଅଣାଯାଇ ନିକଟସ୍ଥ ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଭର୍ତ୍ତି କରାଯାଇଥିଲା। ସେଠାରୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପରାମର୍ଶ ଦିଆଯାଇଥିଲା। ଉମରକୋଟ ସଦର ମହକୁମାଠାରୁ ମାତ୍ର 10 କିଲୋମିଟରରେ ଏହି ଗ୍ରାମ ଅବସ୍ଥିତ। ଏହି ଗ୍ରାମରେ ରାଜ୍ୟ ସରକାରଙ୍କର ବିକାଶମୂଳକ ଯୋଜନା ନ ପହଞ୍ଚିବାରୁ ସାଧାରଣ ଜନସାଧାରଣରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଋତୁ ଆସିବା ମାତ୍ରେ ଏହି ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କର ଦୁର୍ଦ୍ଦଶା ବଢ଼ିଯାଏ। ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଆନ୍ତି। ବାଲିପଟା ଗ୍ରାମବାସୀଙ୍କର କହିବା ଅନୁଯାୟୀ, ରାସ୍ତାର ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଉନାହିଁ। ରୋଗରେ କେହି ଆକ୍ରାନ୍ତ ହେଲେ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ଚିକିତ୍ସାଳୟ ନେବାକୁ ହେଲେ ବହୁତ ଅସୁବିଧାରେ ଖଟିଆରେ ନେବାକୁ ପଡ଼ୁଛି। ଆଜି ମଧ୍ୟ ଏହି ବୃଦ୍ଧା ମହିଳାଙ୍କୁ ବାଲିପଟା ଗାଁଠାରୁ 2 କିଲୋମିଟର ବୋହି ବୋହି ଆଣିବା ପରେ ଅଟୋ ରିକ୍ସା ସାହାଯ୍ୟରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା।
ବାଲିପଟାରୁ ଆଣୁଛୁ ଆଜ୍ଞା ଆମେ। ସୁନାବେଡ଼ା ଛୋଟିଆ ମେଡ଼ିକାଲ ଗୋଟେ ଅଛି ଆମର ପାଖରେ ହେଉଛି, ସେଠି ଆମେ ନେବୁ ବୋଲିକରି ଏ ଯୋଜନା ଚଳାଇଛୁ ଆରି।
ପେସେଣ୍ଟ ମାନିକା ସାନ୍ତା, ପାଖାପାଖି 70 ବୟସ ହେବ, ବାଲିପତା ଗାଁରୁ। ପେସେଣ୍ଟ ଆସିଲା ଆମ ପାଖେ, ଡାଇରେକ୍ଟ ଆସିଲା। ତାର ଆମେ ତ ଚାଲି ପାରୁନଥିଲା ଠିକ୍ସେ, ଚାଲାବୁଲା ଚାଲିବାର ଅବସ୍ଥାରେ ନଥିଲା। ତାକୁ ଟେକି ଆଣିଲେ ସବୁ ଲୋକ। ତାକୁ ଟେକି ଆଣିଲା ପରେ ତାର ଆମେ ବ୍ଲଡ଼ ପ୍ରେସରଟା ଚେକ୍ କଲୁ। ବ୍ଲଡ଼ ପ୍ରେସର ହାଇ ଥିଲା, 170/90 ଥିଲା। ତାପରେ ତା ପୂର୍ବ ଚେକ୍ କଲାକୁ ପେସେଣ୍ଟ ଚାଲାବୁଲା କଣ୍ଡିସନରେ ନାହିଁ, ପ୍ୟାରାଲାଇଜ୍ ଅଛି। ତ ପ୍ୟାରାଲିସିସ୍ ହେଲା ପରେ ତାକୁ ତ ଆମେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ତାକୁ ଫରୱାର୍ଡ଼ CHC କରାହେଉଛି ଏବେ।
ଆମ ପାଦେ ଚାଲବା ବି କଷ୍ଟ, ସେଟା ପାଇଁ ଖଟିଆରେ ଭୟଙ୍କର ତାର ଦେହ ବେଶୀ ଅସୁବିଧା, ପାରାଲିସିସ୍ ହେଇଛି। ତାଙ୍କର ଘର ବି ଗରିବ ଲୋକ, କିଏ ନାହିଁ ତାଙ୍କର ଘରେ। ତେବେ ଆମ ଗାଁର ଲୋକ ନେଇକି ଭାରି କରି ତା ଖଟିଆରେ ଭଇଁ କରି ଆମେ ଆଣିଛୁ।
ନା ଆଜ୍ଞା, ରୋଡ଼ ରାସ୍ତା ତ ସବୁ ଅସୁବିଧା ଆଜ୍ଞା, ଦେଖୁଛ ପରା ଏ ରାସ୍ତା ଯାକ ଯେମିତି ଅଛି, ବାଇକ୍ ମାନେ ଯାଇପାରୁନାହିଁ। ଯଦି ଆମେ ଆଣବା ବୋଲେ ଡେଲିଭରି ପେସେଣ୍ଟକୁ ସେମିତି କରି ଭଇଁ କରି ଆଣୁଛୁ ଆଜ୍ଞା। ଆମେ ସେଠରୁ 2-3 କିଲୋମିଟର ଆଣିଲା ପରେ ଏଠରୁ ଗାଡ଼ି ଆସିକରି ଉମରକୋଟ ନେଲା ପରେ ଆମେ ହସ୍ପିଟାଲ ଜଏନ୍ ହେଇକରି ଆମେ ଟ୍ରିଟମେଣ୍ଟ କରାଉଛୁ ଆଜ୍ଞା। ସରପଞ୍ଚକୁ ଜଣାଇଲୁ ଆଜ୍ଞା, ବ୍ଲକ ଅଫିସରମାନଙ୍କୁ ଜଣାଇଲୁ, ଆମର ଯେଉଁ BLW ଅଛି ସେମାନଙ୍କୁ ଜଣାଇଲୁ। ଆମର ଆର୍ କାହାକୁ ଜଣାଇବାର ଅଛି? କେତେ ଜଣାଇଲେ ବି କିଏ ଶୁଣୁନାହାନ୍ତି। ରମେଶ ମାଝୀ ଆସିଥିଲା, ରମେଶ ମାଝୀ ବି ଥରେ ଦେଖିକରି ଗଲା ଆଜ୍ଞା, ଆମକୁ ରାସ୍ତା ଦିଅ ପରେ ଭୋଟ ଦେବୁ ବୋଲିଲାରୁ, ନାଇଁ ଆଗରୁ ଭୋଟ ଦିଅ ପରେ ଆମେ ରାସ୍ତା ସାଙ୍ଗେ ସାଙ୍ଗେ କରିଦେବୁ ବୋଲିକରି ବୋଲିଲା। ସେ ରମେଶ ମାଝୀ ବି ପଚାରିଲା ନାହିଁ। ଏବେ ଦେଖ, ଭୋଟ ପାଇଁ ସବୁ ଆସୁଛନ୍ତି ମାତ୍ର ନାଇଁ କି ଭୋଟ ଦେଲା ପରେ ଆରି ପଚାରୁନାହାନ୍ତି ବି।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର, ପ୍ରଶାସନର ଦେଖା ନାହିଁ, ଅଳ୍ପକେ ବର୍ତ୍ତିଲେ ମା ଝିଅ।
ଲଘୁଚାପ ପରେ ଲଘୁଚାପ, ବାରମ୍ବାର ଲଗାଣ ବର୍ଷାରେ ଲୋକମାନେ ହେଉଛନ୍ତି ହତସତ। ଚତୁଃପାର୍ଶ୍ୱ ବିଲ ବାଡ଼ିରେ ଜଳ ଭର୍ତ୍ତି ଥିବା ଦେଖାଗଲା ବେଳକୁ ଘର କାନ୍ଥ ଭୁଶୁଡ଼ିବା ସହ ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହୋଇଯାଇଛି। ଏହା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅଧୀନସ୍ଥ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ରାମନା କୋପଲି ଗ୍ରାମର କୁଞ୍ଜବନ ପିଡ଼କାଙ୍କର ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସହ ଧାନ 30 ବସ୍ତା, ମାଣ୍ଡିଆ, ବିରି ଏବଂ ବିହନ ସହ ଚାଉଳ ମଧ୍ୟ ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ଆଜି ପର୍ଯ୍ୟନ୍ତ ପ୍ରାୟ 4 ଦିନ ହେବ କୌଣସି ପ୍ରକାରରେ ପ୍ରଶାସନଙ୍କର କୁଞ୍ଜବନଙ୍କ ପାଖରେ ପାଦ ନ ପଡ଼ିଥିବା ସୂଚନା ମିଳିଛି। ସରକାରଙ୍କର ସହାୟତାରେ ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଜରିଖଣ୍ଡେ ମଧ୍ୟ ଦିଆଯାଇ ନାହିଁ। ସରପଞ୍ଚ ଦେଖି ମଧ୍ୟ ଚୁପଚାପ ରହିଛନ୍ତି। ଆର୍ଆଇଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଭାଙ୍ଗି ଯାଇଥିବା ଘରର ଫଟୋ ପଠାଯାଇଥିଲେ ମଧ୍ୟ ରାଜସ୍ୱ ନିରୀକ୍ଷକଙ୍କର ଦର୍ଶନ ମଧ୍ୟ ନାହିଁ ବୋଲି ମଧୁବନ ପିଡ଼କାକା ପ୍ରକାଶ କରିଛନ୍ତି। କୁଞ୍ଜବନଙ୍କର ମା ଏବଂ ନାନୀ ଦୁହେଁ କାନ୍ଥ ଭାଙ୍ଗିବା ସମୟରେ ବାହାରକୁ ପଳାଇ ଆସିଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମୃତ୍ୟୁମୁଖରୁ। ଯଦି ପ୍ରଶାସନଙ୍କ ତରଫରୁ ତୁରନ୍ତ କୁଞ୍ଜ ପିଡ଼କାଙ୍କୁ ସହାୟତା କରାଯାଏ, ତେବେ ସେ ଚିନ୍ତାରୁ ଟିକେ ଆଶ୍ୱସ୍ତ ପାଇବେ ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି କରମ ପୂଜା।
ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କକୁ ଅତୁଟ ରଖିବା ସହ ଏବଂ ଚାଷ କାର୍ଯ୍ୟରେ ଭାଇର ଉନ୍ନତି କାମନା କରି କୁଡ଼ୁମୀ ସମ୍ପ୍ରଦାୟର ଏକ ନିଆରା ପର୍ବ କରମ ପର୍ବ ପାଳିତ ହୋଇଯାଇଛି। ବଡ଼ସାହି ବ୍ଲକ ଅନ୍ତର୍ଗତ ତାଳପଦା ଗ୍ରାମର କୁଡ଼ୁମୀ ସମ୍ପ୍ରଦାୟ ଲୋକେ ଏହାକୁ ଅତି ଆଡ଼ମ୍ବର ସହକାରେ ପାଳନ କରିଛନ୍ତି। ପୂଜା ଆରମ୍ଭରେ ଗ୍ରାମର କୁମାରୀ ଝିଅମାନେ ନିକଟସ୍ଥ ନଦୀକୁ ଯାଇ ବାଲି ଆଣିବା ସହିତ ତାକୁ ଘରେ ସ୍ଥାପନ କରି ବିଭିନ୍ନ ଶସ୍ୟ ମଞ୍ଜି ପୋତିଥିଲେ। ଏହି ପ୍ରଥାକୁ କୁଡ଼ୁମୀ ସମ୍ପ୍ରଦାୟର ଜନସାଧାରଣ ଯାଉଆ ବୋଲି ଆଖ୍ୟା ଦେଇଥାନ୍ତି।
କରମ ପୂଜା ସମାପ୍ତ ହେବା ପର୍ଯ୍ୟନ୍ତ ସେମାନେ ବ୍ରତ ପାଳନ କରିବା ସହିତ ସେହି ସ୍ଥାନରେ ଏକାଦଶୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିଥିଲେ। ଠିକ୍ ଏକାଦଶୀ ଦିନ ସନ୍ଧ୍ୟାରେ ଗ୍ରାମର ଦେହୁରୀଙ୍କ ତତ୍ତ୍ୱାବଧାନରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ ବ୍ରତ ରଖିଥିବା କୁଆଁରୀମାନେ ନିଜ ଭାଇ ଏବଂ ସମ୍ପର୍କୀୟଙ୍କୁ ନେଇ କରମ ଗଛରୁ କରମ ଡାଳକୁ ଗ୍ରାମର ଆଖଡ଼ାଶାଳାକୁ ଆଣି କରମ ରାଜା ଭାବରେ ସ୍ଥାପନ କରିଥିଲେ। ଏହାପରେ ସେଠାରେ ସାମୂହିକ ଭାବରେ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ସେହି ଡାଳର ପତ୍ରକୁ ଧରି ବ୍ରତ ପାଳନ କରିଥିବା କୁଆଁରୀଙ୍କ ସୁଖ ଦୁଃଖରେ ଛିଡ଼ା ହେବାକୁ ଭାଇମାନେ ଶପଥ ନେଇଥିଲେ। ପରେ ତାଳପଦା ଗ୍ରାମର ଶତାଧିକ କୁଡ଼ୁମୀ ପୁରୁଷ ମହିଳା ମାଦଳ ବାଜାରେ ତାଳେ ତାଳେ ହାତକୁ ହାତ ଛନ୍ଦି ଝୁମର ଗୀତରେ ରାତି ତମାମ ଝୁମିଥିଲେ। ସକାଳ ସମୟରେ ସୂର୍ଯ୍ୟୋଦୟ ପରେ ସେହି କରମ ରାଜାଙ୍କୁ ଦେହୁରୀ ନେଇ ସ୍ଥାନୀୟ ନଦୀରେ ଭସାଇ ଦିଆଯାଇଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ରଥଦାଣ୍ଡ ନିକଟରେ ଥିବା ଶ୍ୟାମାକାଳୀ ମଣ୍ଡପରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ କାର୍ଯ୍ୟ ଦଳର ନୂତନ ସଭ୍ୟ ସଦସ୍ୟତା ଗ୍ରହଣ କରିବା। ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ତରାଇ। ସଭାରେ ଅତିଥି ରୂପେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ଭିତରେ ସମସ୍ତ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟା ଉପସ୍ଥିତ ଥିଲେ। ପୂର୍ବତନ କେନ୍ଦ୍ରାପଡ଼ା ଓଜିପି ଦଳର ବିଧାୟକ ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗାଶିଷ ମହାନ୍ତି ଉପସ୍ଥିତ ଥିଲେ। ଜିଲ୍ଲାର ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ସଞ୍ଜୟ ଜେନା ପ୍ରମୁଖ ଦଳର ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାର ତାରିଣୀ କଲେଜର ବିଜ୍ଞାନ ଅଧ୍ୟାପକଙ୍କ ମୃତ, ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଜାତୀୟ ରାଜପଥ ବୌଦ୍ଧ ଛକ ନିକଟରୁ ଜଣେ ଯୁବକଙ୍କୁ 108 ଆମ୍ବୁଲାନ୍ସରେ ମାର୍ଶାଘାଇ ସ୍ୱାସ୍ଥ୍ୟ ବିଭାଗକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯୁବକ ଜଣକ ହେଲେ ତାରିଣୀ କଲେଜର ବିଜ୍ଞାନ ଅଧ୍ୟାପକ। ଅଧ୍ୟାପକଙ୍କ ନିଜ ଘର ଭଦ୍ରକ ଜିଲ୍ଲାର ବାସୁଦେବପୁର ଥାନା ଅନ୍ତର୍ଗତ ଜୁରାଗଡ଼ିଆ ଗାଁର। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝାରପୋଖରିଆଠାରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲାର ଝାରପୋଖରିଆ ଥାନା ଅନ୍ତର୍ଗତ ବମ୍ବେ ଛକଠାରେ ମଙ୍ଗଳବାର ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା ସ୍ଥାନୀୟ ଶିବ ମନ୍ଦିର ନିକଟରୁ ବାହାରି ବମ୍ବେ ଛକ ସାପ୍ତାହିକ ହାଟ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ଅଭିମନ୍ୟୁ ନାୟକ ପତାକା ଦେଖାଇ ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ଏହି ଅଞ୍ଚଳର ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହିତ ଅଞ୍ଚଳର ସ୍ଥାନୀୟ ଯୁବକ, ଆରକ୍ଷୀ ବାହିନୀ, ଆଞ୍ଚଳିକ ପରିବହନର କର୍ମଚାରୀ ସାମିଲ ହୋଇ ଟ୍ରାଫିକ୍ ନିୟମ ଉପରେ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ବାଣ୍ଟିଥିଲେ। ନୋ ହେଲମେଟ୍ ନୋ ଲାଇଫ୍ ନାରା ଦେଇ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରିଥିଲେ। ଦାସକାଠିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତା ଶୋଭାଯାତ୍ରା ଥିଲା ମଙ୍ଗଳବାର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ମୟୂରଭଞ୍ଜରୁ ପ୍ରସାଦ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଡାବୁଗାଁରେ ଔଷଧୀୟ ମଶାରୀ ଦ୍ୱାରା ଚାଲିଛି ମାଛଧରା।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଘୋଡ଼ାଖୁଣ୍ଡା ପଞ୍ଚାୟତରେ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ବଣ୍ଟାଯାଇଥିବା ମଶାରୀରେ ମାଛ ଧରିବା ପାଇଁ ବ୍ୟବହାର କରାଯାଉଛି। ଡାବୁଗାଁ ବ୍ଲକ ମ୍ୟାଲେରିଆ ପ୍ରବଣ ହୋଇଥିବା ସତ୍ତ୍ୱେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା କର୍ମଚାରୀମାନେ ଲୋକଙ୍କୁ ଠିକ୍ ଭାବରେ ସଚେତନ କରାଇନଥିବା ଯୋଗୁଁ ଏଭଳି ଘଟଣା ଗାଁ ଗହଳିରେ ବାରମ୍ବାର ଘଟୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘୋଡ଼ାଖୁଣ୍ଡ ଗ୍ରାମରୁ ସିଂହସାରି ଯିବା ରାସ୍ତାରେ ଗୋଟିଏ ଚାଷ ଜମିରେ। ଠିକ୍ ଏହିଭଳି ଘଟଣା ଗତବର୍ଷ ମଧ୍ୟ ଡାବୁଗାଁ ଉଙ୍ଗରିଗୁଡ଼ା ପାଖ ନାଳରେ ଦେଖିବାକୁ ମିଳିଥିଲା। ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟ କର୍ମୀମାନଙ୍କର ଅବହେଳା ଯୋଗୁଁ ଏବଂ ଉପଯୁକ୍ତ ସଚେତନତା ଅଭାବରୁ ଏଭଳି ଅଭାବନୀୟ ଘଟଣା ଘଟୁଛି। ସ୍ୱାସ୍ଥ୍ୟ ବିଭାଗର ଉପରୋକ୍ତ କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଡାବୁଗାଁରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ 5T ଅନ୍ତର୍ଗତ ପଞ୍ଚାୟତ ସ୍ତରରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ତେଲେଙ୍ଗାପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆୟୋଜିତ ହୋଇଯାଇଛି 5T କାର୍ଯ୍ୟକ୍ରମ ଅନ୍ତର୍ଗତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା ଏବଂ ଅଭିଯୋଗ ଶୁଣାଣି ଶିବିର। ଏହି 5T ଯୋଜନା ହେଉଛି ସମୟ, ଦଳଗତ କାର୍ଯ୍ୟ, ପ୍ରଯୁକ୍ତି ବିଦ୍ୟା, ସ୍ୱଚ୍ଛତା ଏବଂ ରୂପାନ୍ତକରଣକୁ ନେଇ ଗଠିତ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସମବେତ ପ୍ରଶାସନିକ ଅଧିକାରୀ ସାଧାରଣ ଜନତାକୁ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ଦେବାଶିଷ ଗୌଡ଼, ଜିଲ୍ଲା ପ୍ରକଳ୍ପ ଅଧିକାରୀ ରଜନୀକାନ୍ତ ପରିଡ଼ା, ଡିପିଏମ୍ ହେମନ୍ତ ବାଗ, ଅତିରିକ୍ତ ତହସିଲଦାର ଆୟୁବ ମଣ୍ଡଳ, ଆକାଉଣ୍ଟ ଅଫିସର ବିଜୟ କୁମାର ବେବର୍ତ୍ତା ପ୍ରମୁଖ ରହି ସାଧାରଣ ଜନତାଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ତତ୍ସହ ସବୁ ସରକାରୀ କାର୍ଯ୍ୟାଳୟରୁ ମୁଖ୍ୟ କର୍ମଚାରୀମାନେ ଉପସ୍ଥିତ ରହି ସାଧାରଣ ଜନତାଙ୍କର ଅଭିଯୋଗ ଶୁଣିଥିଲେ। ଏହି କାର୍ଯ୍ୟକ୍ରମରେ 63ଟି ଆପତ୍ତି ଅଭିଯୋଗ ମଧ୍ୟରୁ ଗୋଷ୍ଠୀଗତ 10ଟି ଥିବାବେଳେ ବ୍ୟକ୍ତିଗତ 53ଟି ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମର ସଞ୍ଚାଳନ ବିଜୟ କୁମାର ବେବର୍ତ୍ତା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମର ସହଯୋଗ ସରପଞ୍ଚ ସୁଶ୍ରୀ ଚୁମୁକି କାଡ୍ରାକା, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଭାକର ନାଲା, ଜିଆର୍ଏସ୍ ପ୍ରଶାନ୍ତ ସାହୁ ଏବଂ ସହକର୍ମୀ ସହଯୋଗ କରିଥିଲେ। ଶେଷରେ ସଭିଙ୍କ ସହଯୋଗ ପାଇଁ ପ୍ରଭାକର ନାଲା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।